ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଜି ଏଇଠି ବନାଉଛି ରୁଟିରେ ଏକ ନୂଆ ରେସିପି। ଆପଣ ବି ଚାହିଁଲେ ଘରେ ଟ୍ରାଏ କରିପାରିବେ। ତ ମୁଁ ଏଇଠି ନେଇଛି ଫାର୍ଷ୍ଟ କିଛି ସିଝା ଆଳୁ ନେଇଛି, ସେଥିରେ ଧନିଆ ପତ୍ର, କଟା ପିଆଜ, ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ, ଆଉ ଜିରା ଗୁଣ୍ଡ, କାଶ୍ମୀର ଚିଲି, ଆଉ ଏଇଠି ମ୍ୟାଗି ମସଲା ପକାଇଛି। ତା ଟେଷ୍ଟ ବହୁତ ବଢ଼ିଆ ଆସେ ମ୍ୟାଗି ମସଲା ପକାଇଲେ। ପକାଇକି ତାକୁ ଭଲସେ ମିକ୍ସ କଲା ପରେ ମୁଁ ଏଇଠି ଅଟାକୁ ବେଲିଛି। ଆଉ ହଁ, ଟିକେ ମୋ ଗୋଲକୁ ଦେଖିକି ଟିକେ ଇଗ୍ନୋର କରିବେ, କାହିଁକିନା ମୋତେ ଭଲସେ ଆସେନି ରୁଟି ବେଲା। ତାପରେ ମୁଁ ଯେଉଁ ଆଳୁ ରଖିଥିଲି ତା ଉପରେ ଏମିତି ସ୍ପ୍ରେଡ଼୍ କରିକି ଏମିତି ଗୋଲ ଗୋଲ କରିକି ତାକୁ ଛୁରୀରେ କାଟିଦେଲି। ଆଉ ତାୱାରେ ତାକୁ ଭଲସେ ତେଲ ଦେଇକି ଦୁଇ ପଟେ ସେକିବେ। ହଁ, ଲୋ ଫ୍ଲେମ୍ କରି ସେକିବେ, କାହିଁକିନା ଯେହେତୁ ଏଇଟା ଅଟାଟା ତ ହେବା ପାଇଁ ଟିକେ ଟାଇମ୍ ଲାଗିବ। ସତରେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ବନେଇବା ଯେତିକି ଇଜି, ଆଉ ଖାଇବା ବି ବହୁତ ମାନେ ୟମି। ଆପଣ ବି ଚାହିଁଲେ ଆପଣଙ୍କ ପିଲାମାନଙ୍କୁ ବ୍ରେକଫାଷ୍ଟରେ କରିକି ବି ଦେଇପାରିବେ, ପୁରା ହେଲ୍ଦି ଖାଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ରହୁଛି, ବାଏ, ଟାଟା।